ତେଣୁ ରଘୁନାଥ ଶରଣାଗତ ଭକ୍ତ ସେମାନଙ୍କ କୃପା, ଗୁରୁବାନୁଗତ୍ୟ, ଗୁରୁ ପାଦ ପଦ୍ମ କୃପା ଯେ ଶରଣାଗତି ଶିଖାଉଛନ୍ତି, ତାଙ୍କଠାରୁ ଶିଖି ଶରଣାଗତି ତାଙ୍କର ଆନୁଗତ୍ୟ କରିବା। ମନୁ ମନୁ ଶରଣାଗତି କେହି ଆଚରଣ କରିପାରିବେ ନା, ସେ କଥା କୁହାଯାଉଛି। ଷଡ଼ଙ୍ଗ ଶରଣାଗତି ହୋଇବେ ଯାହା ତାର ପ୍ରାର୍ଥନା ଶୁଣେ ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ ରଖି ସ୍ଥିତି ବିଶ୍ୱାସ ଗୋତୃତ୍ୱେ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଇ ଷଡ଼ଙ୍ଗ ଶରଣାଗତି ଯାହା ଭକ୍ତିର ଅନୁକୂଳ ତାହାକୁ ହିଁ ଗ୍ରହଣ କରିବା, ଯାହା ଭକ୍ତିର ପ୍ରତିକୂଳ ହେଲା ଯଦି ପ୍ରିୟ ହଉ ବର୍ଜନୀୟ, ସେ କଥା କୁହାଯାଉଛି, ତାହି ବର୍ଜନୀୟ। ଯାହା ହରି ସମ୍ବନ୍ଧ ବିହୀନ ତାହା ବର୍ଜନୀୟ, ତାହା ବର୍ଜନୀୟ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ ରଖି ସ୍ଥିତି ବିଶ୍ୱାସ ଗୋତୃତ୍ୱେ ବର୍ଣ୍ଣନ ତଥା। ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଏକମାତ୍ର ରକ୍ଷାକର୍ତ୍ତା। ଏ ଦୃଢ଼ ବିଶ୍ୱାସର ସହିତ ଗ୍ରହଣ କରିବା ପାଇଁ ଅବଶ୍ୟ ରଖିବେ କୃଷ୍ଣ, ତାହାର ହିଁ ବିଶ୍ୱାସ। ବିପଦ ହଇତେ ସ୍ୱାମୀ ଅବଶ୍ୟ ରଖିବେ ତୁମି, ତାହାର ଏ ବିଶ୍ୱାସ, ଏଇଥିରେ ଦୃଢ଼ ବିଶ୍ୱାସ, ଅନ୍ୟ କିଛି ନାହିଁ। ମାନାସ୍ତ୍ର ରଖିଦେବ, ଆଟମ ବମ୍ ରକ୍ଷା କରିଦେବ ତମକୁ, ନା ଆଟମ ବମ୍ ତମ ଜୀବନ ନେଇଯିବ। ଅବଶ୍ୟ ରଖିବେ କୃଷ୍ଣ। ବ୍ରହ୍ମାସ୍ତ୍ର କାମ କଲା ନା, ବ୍ରହ୍ମାସ୍ତ୍ର ଅମୋଘ ଅସ୍ତ୍ର, ତାଠାରୁ ବଳି ପାୱାରଫୁଲ ତୁମର ଆଟମ ଏ ୱେପନ ତ ନୁହେଁ। Is unfailing weapon. ବ୍ରହ୍ମାସ୍ତ୍ର ତା କାମ କଲା ନା। ଉତ୍ତରାର ଗର୍ଭ ଭିତରେ ପରୀକ୍ଷିତକୁ ରକ୍ଷା କଲେ, ଉତ୍ତରା ସୁନା ପୂର୍ଣ୍ଣ ହେଇଗଲା କୃଷ୍ଣ ପଦାରବିନ୍ଦରେ। ବ୍ରହ୍ମାସ୍ତ୍ର ଆଟମ ବମ୍ କୁଆଡ଼େ ରଖିବ? ଚଣ୍ଡୀ ମୁଣ୍ଡ ସେ ଛିଟିକି କୁଆଡ଼େ 15 ଫୁଟ 20 ଫୁଟ ଭିତରେ ଫୋପାଡ଼ି ନେଇକି ଯା ଯା ମରିଯା ଯା, କି ରଖିବ? କୃଷ୍ଣ ବିନା ରକ୍ଷାକର୍ତ୍ତା କେଉ ନା। ଅବଶ୍ୟ ରଖିବେ। ଏଇ ଦୃଢ଼, ଏ ଶରଣାଗତ ଭକ୍ତ ଏଇ ଦୃଢ଼ ବିଶ୍ୱାସ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତ। କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରନଶ୍ୟତି, ମୋ ଭକ୍ତର ବିନାଶ ନାହିଁ, ମୁଁ ରକ୍ଷା କରିବି, ନିଶ୍ଚିତ ରକ୍ଷା କରିବି। ଏ ଦୃଢ଼ ବିଶ୍ୱାସ କଥା। ପ୍ରତିକୂଲ୍ୟ ଜନ ରଖିଛି ବିଶ୍ୱାସ ଗୋତୃତ୍ୱେ ତଥା ଏକମାତ୍ର ମୋର, ସେ ଏକମାତ୍ର ମୋର, ମୋର ବି ଏକମାତ୍ର ମୋର ଗାଡ଼ି ତୃତୀୟ ଆତ୍ମନିକ୍ଷେପ କାର୍ପଣ୍ୟ ପୂର୍ଣ୍ଣ ଶରଣାଗତି, ପୂର୍ଣ୍ଣ ଆତ୍ମନିବେଦନ, ଯାହା କିଛି ଅଛି ସବୁ କୃଷ୍ଣ ପଦାରବିନ୍ଦରେ, ପରସ୍ମୈ ନିବେଦନ, ସବୁ ତାଙ୍କ ପଦାରବିନ୍ଦରେ, କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ କୃଷ୍ଣାର୍ପିତ ଚିତ୍ତ। ଆଉ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ହୃଦୟର ଅନ୍ତଃସ୍ଥଳରୁ ତାଙ୍କ ଆକୁଳ ହୃଦୟରେ ପ୍ରାର୍ଥନା, ଆକୁଳ ହୃଦୟରେ ପ୍ରାର୍ଥନା କାର୍ପଣ୍ୟ ସତତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ହେଉଛି ପ୍ରାର୍ଥନା କୃଷ୍ଣ ପଦାରବିନ୍ଦରେ। ହେ ହରେ, ହେ କୃଷ୍ଣ, ହେ ରାମ, ମୁଁ ଆପଣଙ୍କ ନିତ୍ୟ ସେବକ। ଅୟି ନନ୍ଦ ତନୁଜ କିଙ୍କରಂ ପତିତಂ ମା ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ଇ ପ୍ରାର୍ଥନା, ଇ ଆକୁଳ ପ୍ରାର୍ଥନା ସଦା। ମୁଁ ଆପଣଙ୍କ ନିତ୍ୟ ସେବକ, କୌଣସି ମତେ କୌଣସି କାରଣରୁ ଏ ଭଗବାନ ଭୀଷଣ ଭଗବାନ ମଧ୍ୟରେ ପଡ଼ି ହାତ ଖାଉଛି। ବର୍ତ୍ତମାନ ପାଦ ପଦ୍ମ ଧୂଳି ସଦୃଶ ମତେ ଟିକେ ଚିନ୍ତା କରନ୍ତୁ। ତମ ନିତ୍ୟ ଦାସ କରେ তোমার ସେବନ, ନିତ୍ୟ ଦାସ ସେବାଇ କରିବି, ଏତିକି କହ, ସେଇ କଥା କୁହାଯାଉଛି। This is the only thing required. Our duty, therefore, is to execute devotional service sincerely under the direction of spiritual master. ସେବକ, ନିତ୍ୟ ସେବକ ଆପଣଙ୍କ ସେବା ଯାହା କିଛି ଅଛି, ଯାହା ହରି ସମ୍ବନ୍ଧ ବିହୀନ ତା ବର୍ଜନୀୟ, ତା ବର୍ଜନୀୟ। ସବୁକୁ ହରି ସମ୍ବନ୍ଧ କରିବା ପାଇଁ ପଡ଼ିବ। ସବୁ ଭଗବାନ ହରିଙ୍କ ସୃଷ୍ଟ ବସ୍ତୁ, ସବୁ ତାଙ୍କର ସେବା ଉପକରଣ। କିନ୍ତୁ କଥା ନ ଜାଣିଛି ଯେ ସେ ନିଜ ସେବା ଲଗାଉଛି, ନିଜ ଇନ୍ଦ୍ରିୟ ଲଗାଉଛି, ନିଜ ପରିବାର ସେବା ବା ଦେଶ ବା ଜାତି ସେବା ଟିକେ କରୁଛି। ଖୁବ ବେଶୀ ହେଲେ ଭଗବାନ ସେବା କରିବ ନା କିଏ ରକ୍ଷା କରିବ? ହରି ସମ୍ବନ୍ଧ ବିହୀନ ତା ବର୍ଜନୀୟ। ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ନ ସାଧବ ଭାଗବତାସ୍ତଦାଶ୍ରୟା, ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା, ସୁରେଶ ଲୋକୋପି ନ ବୈ ସସେବ୍ୟତା। ନା କଣ କହୁଛି ଲୋକନାଥ? କୃଷ୍ଣ କଥା ସୁଧା ସରିତ ଯୋଉଠି ନାହିଁ, ହଁ, ମାଇକ୍ ଲଗେଇକି ବଡ଼ ବଡ଼ ରାଜନୀତି କଥା, ହଁ, ସ୍ଥିର ସରକାର ଦେଇଦେବୁ, ଦହି ଦେବୁ, ଘିଅ ଦେବୁ, ମହୁ ଦେବୁ, ଭସେଇ ଦେବୁ ତମକୁ।
ବହୁତ ସୁନ୍ଦର ବିଷ୍ଠାର ବ୍ୟବସ୍ଥା କରିଦେବୁ ଖାଇବା ପାଇଁ, ଭୋଟ ଦିଅ, ଭୋଟ ଦିଅ। ହଁ, ନା ତ ବଡ଼ ବଡ଼ ମାଇକ୍ ଲଗେଇକିରି କଥା କହୁଛନ୍ତି। ଏଇଟା ଏଇ ପାଠ ଚାଲିଛି। ସେଥିପାଇଁ ନ ଯତ୍ର ବୈକୁଣ୍ଠ କଥା ସୁଧାପଦା, ହଁ, ଯୋଉଟା କୃଷ୍ଣ କଥା ସୁଧା ସର୍ତ୍ତ ନାହିଁ, ସେଠିକି କାହିଁ ରହିବ? ସେଠି କାହିଁ ରହିବ? କାହିଁ ଯିବ ସେଠି? କାହିଁ ରହିବ ସେଠି? ହଁ, ବର୍ଜନୀୟ, ତ୍ୟାଗ କର। ନା କଣ? ହଁ, କେଡ଼ିଆ ବାବୁ କଣ କରୁଛ? କି କରୁଛ? କେଡ଼ିଆ ବାବୁ କି କରୁଛି? କୃଷ୍ଣ କଥା ସୁଧା ସର୍ତ୍ତ ନାହିଁ, ସେଠି କାହିଁ ରହିବ? ହଁ, କ୍ୟା ରହିବ? ସାଧବ ଭାଗବତାସ୍ତଦାଶ୍ରୟା, ଯେଉଁଠାରେ କୃଷ୍ଣାଶ୍ରିତ ସାଧୁ ଲୋକ ନାହାନ୍ତି ସେଠି କାହିଁ ରହିବ? ଆବର୍ଜନୀୟ କାହିଁକି ଅଛନ୍ତି? ହଁ, ପୁଅ ପିଟୁଛି, ହଁ, ଭାଉଜ ପିଟୁଛି, ଭାଇ ପିଟୁଛି, ନାଇଁ ନା କଣ? ଆମ କେଡ଼ିଆ ବାବୁ ଦଣ୍ଡିଅ ଦଣ୍ଡିଅ, ମାର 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 ମାର, ବୋମା ଖଞ୍ଜିଅ, ମରିଯାଉ, ଏଠି ରହିବ କାହିଁ? ତାই ବର୍ଜନୀୟ। ନ ଯତ୍ର ଯଜ୍ଞେ ସମଖା ମହୋତ୍ସବା ସୁରେଶ ଲୋକ ବିନ ବୈ ସସଭ୍ୟତା, ଯୋଉଟାରେ କୃଷ୍ଣ କୀର୍ତ୍ତନ ରୂପ ମହୋତ୍ସବ ହୁଏ ନା, ସେ ସ୍ଥାନ ଯଦି ସୁରେଶ ଲୋକ হয়, ତଥାପି ସେ ସ୍ଥାନରେ ବାସ କରିବା ନୟ, ବର୍ଜନୀୟ। ନାଇଁ, ଆମେ ଏଠି ସବୁଦିନ ମହୋତ୍ସବ କରୁଛେ। ହଁ, କୃଷ୍ଣଙ୍କର ଜଗନ୍ନାଥଙ୍କର ଉତ୍ସବ ସବୁଦିନ କରୁଛେ ଆମେ। ଆପଣ ଆସୁନାହାନ୍ତି, ଏ ଉତ୍ସବରେ ଯୋଗ ଦଉନାହାନ୍ତି, ଏଇଟା ଧାଉଁଛନ୍ତି କେଟିଆ ବାବୁ। ପିତା କଥାଟା ତାହେଲେ କିଏ ରକ୍ଷା କରିବ ବାପା? ସେଇଟା ତ ପାଠଟା। ସେଇଥିପାଇଁ ଯାହା ହରିସମ୍ବନ୍ଧ ବିହୀନ ତାହା ବର୍ଜନୀୟ। ନିତ୍ୟ ସେବକ ଜୀବ, ନିତ୍ୟ ସେବକ, ନିତ୍ୟ ଦାସ କୃଷ୍ଣର। ତୁମର ଶରୀର ମିଳିଛି ତାଙ୍କର ସେବା କରିବା ପାଇଁ ବାପା। ଯାହା କିଛି ଧନ ସମ୍ପତ୍ତି ଯାହା କିଛି ପାଇଛ ବୋଲି ଭାବୁଛ, ସେ କିଏ ଦେଇଛି? କୃଷ୍ଣ ସମ୍ପତ୍ତି କୃଷ୍ଣ ଦେଇଛି କୃପା କରି ତାଙ୍କ ସେବାରେ ଲଗେଇବା ପାଇଁ, ଲଗାବାକୁ ବୋଲି। କିନ୍ତୁ ତାଙ୍କ ସମ୍ପତ୍ତି ମୋର କହିଲ, କୃଷ୍ଣ ସମ୍ପତ୍ତି ମୋର କହିକି ମୁଁ ଉପଭୋଗକାରୀ, ମୁଁ କର୍ତ୍ତା, ମୁଁ ମାଲିକ, ମୁଁ ଅଧିକାରୀ, I am proprietor କହିଲ, ତାହେଲେ ତ ସେଠି ତୁମେ ପାପ କଲ, ଅପରାଧ କଲ। ହଁ, criminal, you become criminal. A criminal ହେଇଗଲ ନା, ଦଣ୍ଡ ପାଇବ ନାଇଁ। ଦ୍ୱିତୀୟ କଥା ସେଥିପାଇଁ କୁହାଯାଉଛି। By His grace, Krishna, by His grace will supply whatever you need in executing our devotional service. In our Krishna consciousness movement, we simply have to execute order of Krishna and Guru. Then all necessities will supplied by Krishna, even if do not ask for them. ଉଦ୍ଦେଶ୍ୟ ଭଗବାନ ଭିତର କଥା ଜାଣୁଛନ୍ତି। ଉଦ୍ଦେଶ୍ୟ ହେଉଛି ସବୁ ଭଗବାନଙ୍କ ସେବାରେ ଲଗେଇବି। ଏ ଉଦ୍ଦେଶ୍ୟ ଯେତେବେଳେ ମନରେ ପୋଷଣ କରିବ, ହୃଦୟରେ ପୋଷଣ କରିବ, ସେଟା ଭିତରେ ଅଛି ଜାଣିଲେ କହିବା କଣ ଦରକାର? ମାଗିବାର କହିବାର କିଛି ଦରକାର ପଡ଼ିବ ନା। ଭିତର କଥା ଏଇ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ, this purpose, ଏଇ ଉଦ୍ଦେଶ୍ୟ ସେ ଜାଣିଲେ ସେ କଥା କହିବାର କିଛି ଆବଶ୍ୟକ ନାହିଁ। ତୁମେ ଲଗେଇ ଚାଲିଛ, ସେ ଦେଖୁଛନ୍ତି, ସେବା ଲଗାଉଛ। ମୋର ସପ୍ଲାଇ, ମୋର ସପ୍ଲାଇ, ମୋର ଅଧିକ ଅଧିକ ସପ୍ଲାଇ ଆସୁଛି। ଆଉ ନିଜେ ଉପଭୋଗ କରିବ, ସପ୍ଲାଇ କାହିଁକି ଆସିବ? ଷ୍ଟପ୍ ସପ୍ଲାଇ, ସପ୍ଲାଇ ବନ୍ଦ କର। ଷ୍ଟପ୍ ସପ୍ଲାଇ, ସପ୍ଲାଇ ବନ୍ଦ କର। ବନ୍ଦ ହେଇଗଲା ସପ୍ଲାଇ। ନିଜ ସେବା କରିବ, ସପ୍ଲାଇ କାହିଁକି ଆସିବ?